ଆମ ଧରାପୃଷ୍ଠରେ କିଛି ବ୍ୟକ୍ତି ଜନ୍ମ ହୋଇ ଏମିତି କିଛି କାର୍ଯ୍ୟ କରି ନିଜ ଛାପ ଛାଡ଼ି ଚାଲିଯାଇଥାନ୍ତି ଯେ ଯାହାଙ୍କ କାର୍ଯ୍ୟ ଇତିହାସ ପୃଷ୍ଠାରେ ତାଙ୍କ ନାମ ସହ ଲେଖା ହୋଇଯାଇଥାଏ। ସମାଜ ପାଇଁ କିଛି ଏପରି ଭଲ ଭଲ କାର୍ଯ୍ୟ କରି ଚାଲିଯାଇଥାନ୍ତି ଯେ ସେମାନେ ଦୁନିଆରେ ଅନେକ ଲୋକଙ୍କ ହୃଦୟରେ ନିଜ ପାଇଁ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଦେଇଥାନ୍ତି। ଆଜି ସେହିଭଳି ଜଣେ ସନ୍ତାନ ଜନ୍ମଗ୍ରହଣ କରିଥିଲେ, ଦିବଂଗତ ବ୍ୟବସାୟ ଟାଇକୁନ୍ ରତନ ନୋଭେଲ ଟାଟା। ଚାଲନ୍ତୁ, ତାଙ୍କ ବିଷୟରେ ଜାଣିବା ଅଧିକ କିଛି। ଆଜି ଦିବଂଗତ ବ୍ୟବସାୟ ଟାଇକୁନ୍ ରତନ ନୋବେଲ ଟାଟାଙ୍କ ଜନ୍ମଦିନ। ସେ ଥିଲେ ଜଣେ ଦୂରଦୃଷ୍ଟି ସମ୍ପନ୍ନ ଶିଳ୍ପପତି ଏବଂ 1991ରୁ 2012 ପର୍ଯ୍ୟନ୍ତ ଟାଟା ଗ୍ରୁପର ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରିଥିଲେ ସେ। 28 ଡିସେମ୍ବର 1937ରେ ଜନ୍ମଗ୍ରହଣ କରିଥିବା ରତନ ଟାଟାଙ୍କ ଜ୍ଞାନ ନୂତନ ପିଢ଼ିକୁ ଆଜି ବି ମାର୍ଗଦର୍ଶନ କରିଚାଲିଛି। ପିତା ନୋଭେଲ ଟାଟା ଏବଂ ମାତା ସୁନୁ ଟାଟାଙ୍କ ଔରସରୁ ମୁମ୍ବାଇଠାରେ ଜନ୍ମ ହୋଇଥିଲେ ସାର୍ ରତନ ଟାଟା ଏବଂ ରତନ ଟାଟା ଗ୍ରୁପର ପ୍ରତିଷ୍ଠାତା ଜମସେଦଜୀ ଟାଟାଙ୍କ ନାତି ଅଟନ୍ତି ସେ। ରତନଙ୍କୁ ମାତ୍ର 7 ବର୍ଷ ଓ ତାଙ୍କ ସାନ ଭାଇ ଜିମିଙ୍କୁ 5 ବର୍ଷ ହୋଇଥିବା ବେଳେ 1940 ଦଶକର ମଧ୍ୟଭାଗରେ ତାଙ୍କ ପିତାମାତାଙ୍କ ବିଚ୍ଛେଦ ଘଟିଥିବାରୁ ତାଙ୍କରି ବାଲ୍ୟ ଜୀବନ କଷ୍ଟମୟ ଥିଲା। ମା ଛାଡ଼ି ଚାଲିଯିବା ପରେ ଦୁଇ ଭାଇଙ୍କର ପ୍ରତିପାଳନ ଜେଜେମା ନବବାଇଙ୍କ ଦ୍ୱାରା ହୋଇଥିଲା। ରତନ ଟାଟା ନିଜର ସ୍କୁଲ ଶିକ୍ଷା ମୁମ୍ବାଇର କ୍ୟାମ୍ପିୟନ ସ୍କୁଲରୁ ଆରମ୍ଭ କରି କ୍ୟାଥେଡ୍ରାଲ ଆଣ୍ଡ ଜନ୍ କନନ ସ୍କୁଲରେ ସମାପ୍ତ କରିଥିଲେ। 1962 ମସିହାରେ ସେ କର୍ଣ୍ଣେଲ ବିଶ୍ୱବିଦ୍ୟାଳୟରୁ ସ୍ଥାପତ୍ୟ କଳାରେ ସ୍ନାତକ ହାସଲ କରିଥିଲେ ଏବଂ 1975ରେ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରୁ ଆଡଭାନ୍ସଡ ମ୍ୟାନେଜମେଣ୍ଟରେ ସ୍ନାତକୋତ୍ତର ହାସଲ କରିଥିଲେ। ଏହା ବ୍ୟତୀତ ସେ ଆଲଫା ସିଗ୍ମା ଫାଇର ଅଂଶ ଅଟନ୍ତି। ତାଙ୍କ ଜୀବନକାଳ ମଧ୍ୟରେ ସେ ଅନେକ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ସେଗୁଡ଼ିକ ମଧ୍ୟରୁ 2000 ମସିହାରେ ପଦ୍ମଭୂଷଣ ଏବଂ 2008 ମସିହାରେ ପଦ୍ମବିଭୂଷଣ ତଥା 2012 ମସିହାରେ ରକଫେଲାର ଫାଉଣ୍ଡେସନ ଦ୍ୱାରା ଆଜୀବନୀ ପାରଦର୍ଶିତା ପାଇଁ ପୁରସ୍କୃତ ହୋଇଥିବା ସେ ପ୍ରମୁଖ ଅଟନ୍ତି। ସେ ମଧ୍ୟ ଭାରତର ସର୍ବାଧିକ ଶକ୍ତିଶାଳୀ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ପରିଚିତ। ତାଙ୍କର ଐତିହ୍ୟ ଭାରତର ୟୁନିକର୍ନ ଷ୍ଟାର୍ଟଅପ୍ ମାଧ୍ୟମରେ ବଞ୍ଚି ରହିଛି। ରତନ ଟାଟା ଭାରତ ଏବଂ ବିଦେଶରେ 50ରୁ ଅଧିକ ଷ୍ଟାର୍ଟଅପ୍ସରେ ନିବେଶ କରି ଶିଳ୍ପକୁ ପରିଷ୍କାର କରିଥିଲେ, ଯେପରି ଓଲା, ଲେନ୍ସକାର୍ଟ, ଅପଷ୍ଟକ୍, ଫର୍ଷ୍ଟ କ୍ରାଏ, କାର୍ ଦେଖୋ, ବ୍ଲୁଷ୍ଟୋନ୍ ଏବଂ ପେଟିଏମ୍, ଯାହା ସଫଳତାର ସହ ୟୁନିକର୍ନରେ ପରିଣତ ହୋଇଛି। ତାଙ୍କର ଅଧିକାଂଶ ନିବେଶ ବ୍ୟକ୍ତିଗତ ନିବେଶ ଫାର୍ମ ଆର୍ଏନ୍ଟି ଆସୋସିଏଟ୍ସ ଏବଂ ୟୁସିଆର୍ଏନ୍ଟି ମାଧ୍ୟମରେ ଆସିଥିଲା। ଆକ୍ସିଡେଣ୍ଟାଲ ନିବେଶକ ରତନ ଟାଟାଙ୍କୁ ସ୍ଥାୟୀ ବ୍ୟବସାୟ ବିକାଶରେ ତାଙ୍କର ଅବଦାନ ପାଇଁ ମନେ ରଖାଯାଏ। ସେ 2014 ମସିହାରେ ଅବସର ପରେ ଷ୍ଟାର୍ଟଅପ୍ ଇକୋସିଷ୍ଟମରେ ପ୍ରବେଶ କରିଥିଲେ, ଯେତେବେଳେ ସେ ସ୍ନାପଡିଲ୍ ଭଳି ଷ୍ଟାର୍ଟଅପ୍ରେ ନିବେଶ କରିଥିଲେ, ଯାହା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ସେହି ସମୟରେ $1 ବିଲିୟନ ମୂଲ୍ୟାଙ୍କନ ହାସଲ କରିବା ବିରଳ ଥିଲା। କିନ୍ତୁ ଆଧୁନିକ କମ୍ପାନୀଗୁଡ଼ିକ ଅପାରମ୍ପରିକ ପ୍ରଥା ଗ୍ରହଣ କରିଥିଲେ ମଧ୍ୟ ବ୍ୟବସାୟ ଟାଇକୁନ୍ ଷ୍ଟାର୍ଟଅପ୍ ଇକୋସିଷ୍ଟମକୁ ଗ୍ରହଣ କରିଥିଲେ। ବ୍ୟବସାୟ ଜଗତରେ ରତନ ଟାଟାଙ୍କ ସମ୍ପୃକ୍ତି କେବଳ ଆର୍ଥିକ ଅବଦାନ ନଥିଲା, ବରଂ ତାଠାରୁ ଅଧିକ ମଧ୍ୟ ଥିଲା। ସେ ଉଦୀୟମାନ ଉଦ୍ୟୋଗୀମାନଙ୍କୁ ପରାମର୍ଶ ଦେଇଥିଲେ ଏବଂ ଜ୍ଞାନ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।